ଆଜି ପବିତ୍ର ଗଣେଶ ଚତୁର୍ଥୀ। କଟକଣା ଭିତରେ ପାଳନ ହେଉଛି ପୂଜା। ଅନଲକ୍ ଓଡ଼ିଶାରେ ପାଳନ ହେଉଛି ପ୍ରଥମ ସାର୍ବଜନୀନ ପୂଜା। କୋଭିଡ ପାଇଁ ସ୍କୁଲ ଓ କଲେଜରେ ହେଉନି ପାଳନ। ସର୍ବସାଧାରଣ ସ୍ଥାନରେ ଅନୁମତି ଥିଲେ ବି ଗାଇଡଲାଇନ୍ ମାନିବାକୁ ନିର୍ଦ୍ଦେଶ। ଦେଶରେ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଦୈନିକ 40,000 ଉପରେ ରହୁଛି ପଜିଟିଭ। ଚିନ୍ତା ବଢ଼ାଉଛି କେରଳ। 24 ଘଣ୍ଟାରେ 26,000 ଉପରେ ସଂକ୍ରମିତ ଚିହ୍ନଟ। ମହାରାଷ୍ଟ୍ରରେ ବି ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ମୁମ୍ବାଇରେ ଗଣେଶ ପୂଜା ଭିଡ଼ ନିୟନ୍ତ୍ରଣ ପାଇଁ 144 ଧାରା ଜାରି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆଜି ସୃଷ୍ଟି ହେବ ଘୂର୍ଣ୍ଣିବଳୟ। କାଲି ସୁଦ୍ଧା ଅଧିକ ଘନୀଭୂତ ହୋଇ ଲଘୁଚାପ ରୂପ ନେବା ସମ୍ଭାବନା। 48 ଘଣ୍ଟା ମଧ୍ୟରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ ଲଘୁଚାପ। ପାଗରେ ପରିବର୍ତ୍ତନ ସହ କିଛି ଜିଲ୍ଲାରେ ହୋଇପାରେ ବର୍ଷା। ଆସନ୍ତାକାଲି ଶପଥ ନେବେ ଆଫଗାନିସ୍ତାନର ତାଲିବାନ ସରକାର। ପ୍ରଧାନମନ୍ତ୍ରୀ ହେବେ ମୁଲ୍ଲା ହାସନ ଆଖୁନ୍ଦ। ଦୁଇ ଜଣ ରହିବେ ଉପପ୍ରଧାନମନ୍ତ୍ରୀ। ଶପଥ କାର୍ଯ୍ୟକ୍ରମରେ ସାମିଲ ହେବେ ସମର୍ଥକ ରାଷ୍ଟ୍ର। ଏପଟେ ମହିଳାଙ୍କ ସହ ସାମ୍ବାଦିକଙ୍କ ପ୍ରତି ବଢୁଛି ନିର୍ଯାତନା। ଆଜି ସମ୍ମାନିତ ହେବେ ଦେଶର ସୁନାପୁଅ ପ୍ରମୋଦ ଭଗତ। ପୁରସ୍କୃତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟା 5ଟାରେ ପ୍ରମୋଦଙ୍କୁ ପୁରସ୍କାର ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ପାରା ଅଲିମ୍ପିକ୍ସରେ ସୁନା ଆଣିଛନ୍ତି ପ୍ରମୋଦ। ଦିଆଯିବ 6 କୋଟି ଟଙ୍କା ସହ ଗ୍ରୁପ୍ ଏ ଚାକିରି। ବଢୁଛି ଆନ୍ଧ୍ରର ଦାଦାଗିରି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରେ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ପାଠ ପଢ଼ାଉଛି ଆନ୍ଧ୍ର। ପୂର୍ବରୁ ସିଲ୍ କରିଥିଲା ଜିଲ୍ଲା ପ୍ରଶାସନ। ସେପଟେ ବିବାଦୀୟ କୋଟିଆ ପଞ୍ଚାୟତରେ ରାସନ କାର୍ଡ ପାଇଁ କାଗଜପତ୍ର ସଂଗ୍ରହ କରୁଛନ୍ତି ଆନ୍ଧ୍ରର ପ୍ରଶାସନିକ ଅଧିକାରୀ। ଆଜି ଭାରତ ଇଂଲଣ୍ଡ ମଧ୍ୟରେ ପଞ୍ଚମ ଟେଷ୍ଟ। ଟିମ୍ରେ କରୋନା ସଂକ୍ରମିତ ବଢୁଥିବାରୁ ଖେଳ ହେବା ନେଇଥିଲା ଆଶଙ୍କା। ସମସ୍ତ ଖେଳାଳିଙ୍କ କୋଭିଡ ଟେଷ୍ଟ ପରେ ଆସିଲା ନେଗେଟିଭ ରିପୋର୍ଟ। ଧାର୍ଯ୍ୟ ଅନୁସାରେ ଖେଳ ହେବ କହିଲା ବିସିସିଆଇ। 2-1ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ।